ସେଠି ପରିଚୟଟା ଦେବେ।
ମୋ ନାଁ ହେଲା ହେମନ୍ତ ମାହାଲିଆ, ମୁଁ ଅବକାରୀ ଇନ୍ସପେକ୍ଟର, ଆଠଗଡ଼ ରେଞ୍ଜ।
ସାର୍, କ'ଣ କହିବେ ଆଜିର ଚଢ଼ଉ ବିଷୟରେ?
ଆଜି ଆମର ତିନିଟା ଜାଗାରେ ଚଢ଼ଉ ହେଇଥିଲା ଏକକାଳୀନ, ନରସିଂହପୁର, ଆଠଗଡ଼, ବାଙ୍କି। ନରସିଂହପୁରରେ ତିନି ଜଣ ଆରେଷ୍ଟ କରିଥିଲୁ, ଆଠଗଡ଼ରେ ଦୁଇ ଜଣ, ବାଙ୍କିରୁ ଦୁଇ ଜଣ। କିନ୍ତୁ ଆଠଗଡ଼ ଆଉ ନରସିଂହପୁର ଆମେ ସେ ପାଞ୍ଚ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିସାରିଲୁଣି। ବାଙ୍କିଟା କୋର୍ଟ ଫରୱାର୍ଡ଼ ହେଇନି, ବର୍ତ୍ତମାନ ତାଙ୍କୁ ଲେଖାଲେଖି ଚାଲିଛି। ଲେଖାଲେଖି ସରିଲେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
କେତେ ଲିଟର ମଦ ଜବତ ହେଇଛି, ଗାଡ଼ି କ'ଣ ଜବତ ହେଇଛି?
ସମୁଦାୟ ଆମର ହେଇଛି 583 ଲିଟର ମଦ ଜବତ ହେଇଛି, ଗୋଟିଏ ସ୍କୁଟି ଜବତ ହେଇଛି।
ସାର୍, ବର୍ତ୍ତମାନ ଇଲେକ୍ସନ୍ ସମୟ, ଆଗକୁ କେମିତି ଚଢ଼ଉ କରିବାର କ'ଣ ତରିକା?
ଆମେ ଏଇ ଏରିଆଟା ଯେହେତୁ ID ମଦର ପ୍ରଭାବ ଟିକେ ବେଶୀ ରହୁଛି, ଆମେ ସେଥିପାଇଁ ଫ୍ରିକ୍ୱେଣ୍ଟ ରେଡ୍ ରଖିବୁ। ଆଗକୁ ବାରମ୍ବାର ଆମେ ସେଇ ଜାଗା ଗୁଡ଼ାକ କଭର୍ କରିବୁ, ଆଉ ଯେମିତିକି ବିଶୃଙ୍ଖଳା ସୃଷ୍ଟି ନ ହେବ। ଆଉ ଆଗକୁ ଆମେ ଯଦି ସେମିତି କିଛି ପରିସ୍ଥିତି ହୁଏ, ଆମ ଅଥରିଟି ଯାହା କହିବେ ତାଙ୍କ ଡାଇରେକ୍ସନରେ କାମ କରିବୁ ଏବଂ ଦରକାର ପଡ଼େ ମାଜିଷ୍ଟ୍ରେଟ୍ ଫୋର୍ସ ବି ଆମେ ରିକ୍ୱିଜିସନ୍ ଦେଇକରି ରେଡ୍ଟାକୁ ଫ୍ରିକ୍ୱେଣ୍ଟ ଜାରି ରଖିବୁ।